ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ବିଡିଓଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ନଦୀକୂଳିଆ ଲୋକଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ରାଜ୍ୟରେ ବିଜୁଳି ସଙ୍କଟ। କୋଇଲା ଅଭାବରୁ ଏନ୍ଟିପିସିର 3ଟି ୟୁନିଟ୍ ବନ୍ଦ। ଦିନକୁ 16 କୋଟି ଟଙ୍କାର ବିଜୁଳି କିଣାଯାଉଥିବା ଶକ୍ତି ମନ୍ତ୍ରୀଙ୍କ ସୂଚନା। ଆଉ 3 ଦିନ ପରେ ସ୍ଥିତି ସ୍ୱାଭାବିକ। ପୋଲିସ ନେଟ୍ରେ ପୁଣି ବ୍ରହ୍ମପୁରର ଏକ ଗୁଟକା ଫ୍ୟାକ୍ଟ୍ରି। ବିପୁଳ ପରିମାଣର ଗୁଟକା ଏବଂ ଗୁଟକା ତିଆରି ସାମଗ୍ରୀ ସହ ମେସିନ୍ ଜବତ, 5 ଗିରଫ। ଦୟନୀୟ ଅବସ୍ଥାରେ କୋରାପୁଟ ଦାସିରେ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିପଦ ସଂକୁଳ ଶ୍ରେଣୀଗୃହ। 207 ଛାତ୍ରଛାତ୍ରୀଙ୍କ ପାଇଁ 2ଟି ଶ୍ରେଣୀଗୃହ। ମଧ୍ୟାହ୍ନ ଭୋଜନ କଥା ନ କହିବା ଭଲ। ଅବସର ପରେ ବି ଥକି ନାହାନ୍ତି କେନ୍ଦୁଝର କେଶୁଦୁରାପାଳ ଗାଁର ନିମାଇ ସାର। ବିନା ପାରିଶ୍ରମିକରେ ପିଲାଙ୍କୁ ପଢ଼ାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଉପକୃତ ହେଉଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା କଲଭର୍ଟ, ଭାସିଗଲା ଅସ୍ଥାୟୀ ପୋଲ। ଘାଇ ଭାଙ୍ଗି ବିଭିନ୍ନ ଅଞ୍ଚଳରେ ପଶିଲା ପାଣି। ଅସ୍ତବ୍ୟସ୍ତ ଜନଜୀବନ। ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳ। ଲଗାଣ ବର୍ଷାରେ ବାଲିଗୁଡ଼ା ବ୍ଲକ ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଉପରେ ଚାଲିଛି ପାଣି। 24 ଘଣ୍ଟାରୁ ଅଧିକ ହେବ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଶହ ଶହ ଗାଡ଼ି। ଆଜି ସକାଳୁ ଯୁଦ୍ଧକାଳୀନ ସମୟ ମଧ୍ୟରେ ଚାଲିଛି କାମ। ଲଗାଣ ବର୍ଷାରେ ପୁଣି ଧୋଇଗଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କନ୍ଧମାଳ କଳାହାଣ୍ଡି ସୀମାନ୍ତ 59 ନମ୍ବର ଜାତୀୟ ରାଜପଥର ମଣ୍ଡଳପଦର ନିକଟ ଅସ୍ଥାୟୀ ଡାଇଭର୍ସନ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। କଳାହାଣ୍ଡି କନ୍ଧମାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଯାତ୍ରୀ ହନ୍ତସନ୍ତ ହୋଇଥିବା ଜଣାପଡ଼ିଛି।
ଖରାପ ଥିଲା। କାଲି ମୁଁ ମେଡ଼ିକାଲ ଯାଇଥିଲି, ତ କାଲିଠୁ ଆସିକି ମୁଁ ଏଠି ପହଞ୍ଚିଛି। କାଲିକି ଆସିକି ଫେରିଲି, କାଲି ବି ଅସୁବିଧା ହେଲା।
ଆମେ ଏକ୍ଜାମ୍ ଦେବା ପାଇଁ ଯାଉଥିଲୁ, ଆମର ସେକେଣ୍ଡ TDC exam ଥିଲା, କିନ୍ତୁ ବାଲିଗୁଡ଼ାରେ ଆସୁଛୁ, ତୁମୁଡ଼ିବନ୍ଧରେ ଆମର ସେଣ୍ଟର ପଡ଼ୁଛି, ଆମେ ଏକ୍ଜାମ୍ ଦେଇପାରୁନୁ। ଏକ୍ଜାମ୍ଟା ଲେଟ୍ରେ ପକେଇଲେ, ବର୍ଷା ସିଜନ୍ରେ ପକେଇଲେ। ଯଦି ଏଇଟା ମାନେ ଜୁନ୍ କି ମେ ମାସ କି ଏପ୍ରିଲ ମାସ ହେଇଥାନ୍ତା ବୋଲେ ଆମେ ଆରାମସେ ଏକ୍ଜାମ୍ ଦେଇପାରିଥାନ୍ତୁ।
ଯାଉଥିଲେ, ବର୍ତ୍ତମାନ ଏଇଠି କଲଭର୍ଟଟା ଭାଙ୍ଗି ଯାଇଛି, ଆଉ ସେଥିପାଇଁ ଜଗିକି ଅଛୁ ଆମେ, କେତେବେଳେ ତିଆରି ହେବ ଯିବୁ ବୋଲି। କାଲିଠୁ ହିଁ ଭାଙ୍ଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିନି। ଦୁଃଖ ଲାଗୁଛି। ମୁଁ ତ ଅସୁବିଧା ହେଉଛି, ତା ସହିତ ଅନ୍ୟ ସମସ୍ତେ ଯେତିକି ସବୁ ବାଟରେ ଯିବା ଆସିବା ହେଉଛନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୌଦ୍ଧ ଜିଲ୍ଲା ସହରସ୍ଥିତ ଖଳିଆ ବଗିଚା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ଷା ପାଣି ଜମି ରହିଛି। ଗତ 2 ଦିନ ଧରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ପିଲାମାନେ ଆଣ୍ଠୁଏ ପାଣି ଭିତରେ ପଶି ସ୍କୁଲକୁ ଯିବା ଆସିବା କରୁଛନ୍ତି। ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପିଲାମାନେ ପାଠ ପଢୁଛନ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଥିରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସ୍କୁଲରେ ପାଣି ଜମି ରହୁଛି। ଏପଟେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମ ସ୍କୁଲରେ ତ ପାଣି ବହୁତ ହେଇଯାଇଛେ। ବର୍ଷା 2 ମାସ ଧରି ଲାଗି ରହିବା ବେଲେ ଆମର ସ୍କୁଲ ତ ଆମର ଆହୁରି ଆଣ୍ଠେ ଆଣ୍ଠେରେ ପାଣି ହେଇଯିବା, ଆର୍ ଆମର ଯିବା ଲାଗି ଅସୁବିଧା ହଉଛେ, ଆର୍ ଗୋଡ଼ ହାତ ବି ଉଦା ହେଇଯାଉଛେ। ବହି ଖାତା ଯଦି ଛୁଆମାନେ ନାଇଁ ଧରି ପାରବାର ତଳେ ଅଧା ପଡ଼ିଯାଉଛେ। ଆମେ ସ୍କୁଲରେ ଯିବା ଆସିବାର ପଢ଼ାପଢ଼ି ଲାଗି ବହୁତ ଅସୁବିଧା ହଉଛେ। ସେଥିଲାଗି ଆମେ କହିମୁ କି ଆମର ସ୍କୁଲ ଟିକେ ଠିକ୍ କରିଦଉନ୍।
ବର୍ଷା ହେଲେ ପୁରା ପାଣି ପୁରା ଫୁଲ୍ ହେଇଯାଉଛେ, ଯିବା ଆସିବାକୁ ବହୁତ ଅସୁବିଧା ହେଉଛି, ଡ୍ରେସ୍ ପତ୍ର ଓଦା ହେଇଯାଉଛେ। ବେଳେବେଳେ ଏମିତି ସମସ୍ୟା ହେଉଛି, ଖସଡ଼ିକିରି ବି ପଡ଼ିଯିବାକୁ ହେଉଛି। ସାପ ରହୁଛନ୍, ଆଉ ଗଛପତ୍ର ଇଏ ହେଇକିରି ଅଛେ, ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ଜଣା ହେଇଛେ, NS ଅଫିସରେ କୁହା ହେଇଛେ, ବାରମ୍ବାର କୁହାହେଇଛେ, କିଛି ପଦକ୍ଷେପ ନାଇଁ ନିଆ ହେଇ।
ତାକୁ ବ୍ୟବସ୍ଥା କରୁଛୁ। ଆମର ସବୁ ଡ୍ରେନ୍ ସଫା କାମ ଚାଲିଥିଲା। ଖୋଲିଆ ବଗିଚା କଥାର ସ୍ପେସିଫିକ୍ କ'ଣ ହେଇଛି ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେବି, ସେ ଯାଇ ଦେଖିବେ, ପାଣି କେମିତି ଡ୍ରେନ୍ ଆଉଟ୍ ହେବ ତା ବ୍ୟବସ୍ଥା କରିବେ।
ପାଣି ଘେରରେ ଫସି ରହିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା କାରଣରୁ ବିଭିନ୍ନ ଅଞ୍ଚଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ତେଲକୋଇ ସାପଲାଞ୍ଜି ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପାଇଁ ଘରକୁ ଆସି ନପାରି 2 ଘଣ୍ଟାରୁ ଅଧିକ ସମୟ ଫସି ରହିଲେ ତେଲକୋଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟ ଛୁଟି ହେବା ପରେ ଘରକୁ ଫେରିବା ସମୟରେ ମାଡ଼ି ଆସିଥିଲା ବନ୍ୟାଜଳ। ଖବର ପାଇ ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଉଦ୍ଧାର କରି ପୋଲ ପାର କରିବା ପରେ ଛାତ୍ରଛାତ୍ରୀମାନେ ଘରେ ପହଞ୍ଚିଥିଲେ। ତେବେ ଏହି ପୋଲ କାର୍ଯ୍ୟ କରାଯାଉନଥିବାରୁ ପ୍ରତ୍ୟେକ ବର୍ଷ ଏହି ସମାନ ପରିସ୍ଥିତି ଉପୁଜିଥାଏ। ତେବେ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ସହର ଜଳାର୍ଣ୍ଣବ ହୋଇପଡ଼ିଥିଲା। କେତେକ ସ୍ଥାନରେ ନାଳ ନର୍ଦ୍ଦମା ବନ୍ଦ ହୋଇପଡ଼ିଥିବାରୁ ରାସ୍ତା ଉପରେ ପାଣି ସୁଅ ଛୁଟୁଥିଲା। ଏପରିକି କେତେକ ଘର ଭିତରକୁ ମଧ୍ୟ ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ଓ ଦେବାଳୟ ପରିସର ମଧ୍ୟ ନର୍ଦ୍ଦମା ପାଣିରୁ ବାଦ୍ ପଡ଼ିନଥିଲା। ତେବେ ଆଜି ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସହରର ବନ୍ଦ ହୋଇ ପଡ଼ିଥିବା ବିଭିନ୍ନ ନାଳ ନର୍ଦ୍ଦମାର ସଫେଇ କାମ ଆରମ୍ଭ କରାଯାଇଛି। ଜେସିବି ସହାୟତାରେ ବନ୍ଦ ହୋଇ ପଡ଼ିଥିବା ନାଳ ନର୍ଦ୍ଦମାଗୁଡ଼ିକୁ ଖୋଳାଯାଇ ବର୍ଷା ଜଳ ଡ୍ରେନ୍ରେ ନିଷ୍କାସନ କରାଯାଇଛି। ତେବେ ଏଭଳି ଅବସ୍ଥା ପାଇଁ ଜବରଦଖଲକୁ ଦାୟୀ କରିଛନ୍ତି ପୌର ପରିଷଦ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଜବରଦଖଲ ଚିହ୍ନଟ କରାଯାଇ ଉଚ୍ଛେଦ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସାମାନ୍ୟ ସୁଧାର ଦେଖିବାକୁ ମିଳିଛି। କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ପ୍ରଭାବିତଙ୍କୁ ସୁରକ୍ଷା ସ୍ଥାନରେ ରଖିବାକୁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଏହାଛଡ଼ା ପରିସ୍ଥିତି ଉପରେ ନଜର ରଖିବା ସହ ଆଲର୍ଟ ରହିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାରେ ପ୍ରବାହିତ ହେଉଥିବା କଲ୍ୟାଣୀ, ନାଗାବଳୀ, ବଂଶଧାରା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ହେଲେ ଗୁରୁବାର ବର୍ଷା ହୋଇନଥିବାରୁ ବନ୍ୟା ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ତଥାପି ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ପରିବାରକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବିଷମକଟକ ବିଧାୟକ ଜଗନ୍ନାଥ ସାରକା ପ୍ରଭାବିତ ଅଞ୍ଚଳ ସବୁ ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ଆମ୍ବାଦଳରେ ରେଳ ଧାରଣାରୁ ମାଟି ଖସିଯାଇଥିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି।
ଅନେକ ପ୍ରଶାସନିକ ସ୍ତରରେ ବି ଆମେ ସଚେତନ କରିଛୁ ଏବଂ ବର୍ତ୍ତମାନ ଆମର ବିଡ଼ିଓ, ପିଡିଡିଆରଡି ବି କାଲି ରାତି ପର୍ଯ୍ୟନ୍ତ କେସିଂପୁର ଅଞ୍ଚଳରେ ଅଛନ୍ତି। ଆଉ କେସିଂପୁର କିଛି ଲୋକକୁ ବି ଆମେ ଗୋଟେ ସ୍ଥାନାନ୍ତର କରିଛୁ, 100-150 ଲୋକକୁ। ନିଶ୍ଚିତ ଭାବେ ପ୍ରଶାସନିକ ମୁଁ ପିଡି ବି ବର୍ତ୍ତମାନ ମୁନିଗୁଡ଼ାରେ ଅଛନ୍ତି, ତାଙ୍କୁ ବି ଆମେ ଯୋଗାଯୋଗ କରିଛୁ ଏବଂ ସମସ୍ତ ସ୍ତରରେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଲାଇନ୍ ବେଡ଼କୁ ଆଲର୍ଟ ବି କରିଛୁ, ତାଙ୍କେ ଅନୁଧ୍ୟାନ କରୁଛନ୍ତି।
ଆମର ଯେଉଁ ଟୋଟାଲ ଟ୍ରେନ୍ ସର୍ଭିସ୍, ମାନେ କହିବାକୁ ଗଲେ total completely paralysed, track wash out ହେଇଛି। ଆଉ ଯେଉଁ ଡିରେଲମେଣ୍ଟ ହେଇଛି ଦହିଖାଲୁ ଆମାଦୋଳା ମଝିରେ, ତା ସକାଶେ କୌଣସି ଟ୍ରେନ୍ ଯାତାୟାତ କରୁନି ବିଟୱିନ୍ ଟିଟଲାଗଡ଼ ରାୟଗଡ଼ା।
ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାର ବିଡିଓଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ଗୁଡ଼ାରୀ ଜିଲ୍ଲାରେ, ଗୁଡ଼ାରୀ ବ୍ଲକରେ ଗୁଡ଼ାରୀ ଏରିଆ, ଖମାପଦର, ଡେରିଗାଁ ଏବଂ ବିଷମକଟକ ଏରିଆରେ ମଧ୍ୟ କିଛି ଗାଁ ଫ୍ଲଡ୍ ପାଣି ପଶି ଆସିଥିଲା, ଯେଉଁ ଆମ ନଈ ତୋଡ଼ା ପାଣି ପଶି ଆସିଥିଲା, ଯାହାଫଳରେ ଲୋକଙ୍କୁ ଇଭାକୁଏସନ୍ କରିବାକୁ ପ୍ରଶାସନ ବାଧ୍ୟ ହୋଇଥିଲା। କିନ୍ତୁ ଆଜି ତ ସରଜମିନ ତଦନ୍ତ ପରେ ଜଣାପଡ଼ିବ, ରୋଡ଼ ରାସ୍ତା ଗୁଡ଼ିଏ ଜାଗାରେ ଡିସକନେକ୍ଟ ହେଇଛି, ଆପ୍ରୋଚ୍ ରୋଡ଼ ଧୋଇଯାଇଛି ଏବଂ ଆମର ଯେଉଁ ଚାଷ ଜମି ଗୁଡ଼ିଏ ଆମର ମଧ୍ୟ କ୍ଷତି ହେବାର ଆକଳନ କରାଯାଉଛି।
ଜିଲ୍ଲାର ବନ୍ୟା ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସମସ୍ତ ଉଦ୍ୟମ କରାଯାଉଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.
ଶିକ୍ଷାଦାନ ପାଇଁ ଉତ୍ସର୍ଗୀକୃତ ଜୀବନ। ଅବସର ଗ୍ରହଣ ପରେ ବି ଥକି ଯାଇନାହାନ୍ତି ସେ। 66 ବର୍ଷ ବୟସରେ ମଧ୍ୟ ତାଙ୍କ ଉପରେ ପଡ଼ିନି ବୟସର ଛାପ। ଗତ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ବିନା ପାରିଶ୍ରମିକରେ ସେ ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ଦେଖିବା ଏହି ଆଦର୍ଶ ଶିକ୍ଷକ ନିମାଇ ଚରଣ ମହାରଣାଙ୍କର ଉତ୍ସର୍ଗୀକୃତ ଜୀବନର କାହାଣୀ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁ। ଘର ଅଗଣାରେ ଶାନ୍ତ ଶୁଦ୍ଧ ବାତାବରଣରେ ପାଠ ପଢୁଛନ୍ତି ପିଲାଏ। ପ୍ରଥମ ଶ୍ରେଣୀରୁ ସପ୍ତମ ପର୍ଯ୍ୟନ୍ତ ପିଲାଙ୍କୁ ଏଠାରେ ପାଠ ପଢ଼ାଉଛନ୍ତି ନିମାଇ ସାର୍। ଗତ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଦିନକୁ ଦୁଇ ଓଳି ସେ ପିଲାଙ୍କୁ ବେଶ ଆନନ୍ଦରେ ପଢ଼ାଉଛନ୍ତି। ଏଥିପାଇଁ ପିଲାଙ୍କଠାରୁ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ ନିମାଇ ସାର୍। ଚାକିରିରୁ ଅବସର ନେବା ପରେ ସେ ନିଜ ଘରେ କରିଛନ୍ତି ନିଜର କର୍ମକ୍ଷେତ୍ର।
ମୁଁ ଯେତେବେଳେ ଚାକିରି କରିଥିଲି, ସେତେବେଳେ ମଧ୍ୟ ଚିନ୍ତାଧାରା ନେଇଥିଲି ଯେ ଅସହାୟ ଯେଉଁମାନେ ଅଛନ୍ତି, ପିଲାମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ପଢ଼େଇବି। ଚାକିରି ରିଟାୟାର୍ଡ଼ କଲା ପରେ ମୁଁ କ୍ରମାଗତ ଭାବରେ କାର୍ଯ୍ୟକ୍ରମ ଚାଲୁ ରଖିଥିଲି। ବିନା ପାରିଶ୍ରମିକରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛି। ଶିକ୍ଷାଦାନ ଭିତରେ ମୁଁ ଦେଖୁଛି ପିଲାମାନଙ୍କର ହସ। ସେ ପିଲାମାନଙ୍କର ହସ ହିଁ ମୋ ଶେଷ ଜୀବନର କାମ୍ୟ ଏବଂ ସମ୍ବଳ। ଅସହାୟ ମା' ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ପେନ୍ସନ୍, ମୋ ଖର୍ଚ୍ଚ ବାର୍ଚ୍ଚ ରଖିକି ଯାହା ମିଳୁଛି, ପ୍ରତି ମାସ କିଛି ପଇସା ତାଙ୍କୁ ଦେଉଛି ମୋର ଆତ୍ମସନ୍ତୋଷ ପାଇଁ ଏବଂ ମାଆମାନଙ୍କର ଆଶୀର୍ବାଦ ପାଇଁ।
ଆମେ ସବୁବେଳେ ସକାଳ ସନ୍ଧ୍ୟାବେଳେ ଆସୁ। ଯେତେ ଥର ନ ବୁଝିପାରୁ ସବୁବେଳେ କହିଦିଅନ୍ତି। ଆମ ଉପରେ କେବେ ରାଗନ୍ତି ନାହିଁ। ବାପା ମାଆଙ୍କ ଭଳି ଆମକୁ ମଧ୍ୟ ସ୍ନେହ କରନ୍ତି।
ପାଠପଢ଼ା ଶେଷ କରିବା ପରେ ଅନ୍ୟ ଚାକିରି ଛାଡ଼ି ପିତାମାତାଙ୍କ ସେବା କରିବା ପାଇଁ ଶିକ୍ଷକତା ଆରମ୍ଭ କରିଥିଲେ ନିମାଇ ସାର୍। ଜିଲ୍ଲାର ବିଭିନ୍ନ ସ୍କୁଲରେ ସଫଳତାର ସହ ଶିକ୍ଷାଦାନ କରିବା ସହ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। କେବଳ ମାଗଣା ଶିକ୍ଷାଦାନ ନୁହେଁ, ଅସହାୟ ଲୋକଙ୍କୁ ଦେଖିଲେ ସାହାଯ୍ୟ କରିଥାନ୍ତି ନିମାଇ। ନିଜ ଗାଁର କିଛି ଅସହାୟ ବୃଦ୍ଧାମାନଙ୍କୁ ପ୍ରତ୍ୟେକ ମାସ ନିଜ ପେନ୍ସନ୍ ଟଙ୍କାରୁ ନିଜ ଖର୍ଚ୍ଚ ପାଇଁ ରଖି ଅବଶିଷ୍ଟ ଟଙ୍କା ସାହାଯ୍ୟ କରୁଛନ୍ତି। ଦୁଃଖ ଓ ବିଷାଦରେ ଅନ୍ୟମାନେ ଅବସର ସମୟ କାଟୁଥିବା ବେଳେ ନିମାଇ ସାର୍ କିନ୍ତୁ ଏହି ଅବସର ସମୟ ପିଲାଙ୍କୁ ପାଠ ପଢ଼ାଇ ଅନ୍ୟମାନଙ୍କ ପାଇଁ ଏକ ନୂତନ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ତାଙ୍କୁ ଭଗବାନ ସେମିତି ଭଲରେ ଦଉ, ଚଳଉ, ଆମକୁ ସିଏ ଦଉଥାନ୍ତୁ। ପଇସା ଟିକେ ତାଙ୍କ କତିରୁ ନେନୁ, ଛୁଆ ପିଲାଙ୍କୁ ଦେନୁ, ଚଳେଇନୁ। ତାଙ୍କର ଭଗବାନ ଭଲରେ ତାଙ୍କୁ ଇଏ କରିବ, ସେ ଚଳିବେ ଆଉ କ'ଣ। ତାଙ୍କୁ ସେମିତି ଭଗବାନ ଠାକୁର ତାଙ୍କୁ ଭଲରେ ରଖନ୍ତୁ।
ବହୁତ ଭଲ ପଦକ୍ଷେପ ଏଇଟା। ତ ଏବେ ନୁହେଁ, ସିଏ ମୁଁ ତାଙ୍କୁ ଜାଣିଛି ଛୁଆଦିନରୁ, ତାଙ୍କର ଗୋଟେ ଏଇଭଳିଆ ଗୁଣ ଥିଲା। ତାପରେ ଚାକିରି ଜୀବନରେ ବି ସେ ଯେଉଁ ଚାକିରି କରୁଥିଲେ ଯେଉଁ ଗାଁ ଗଣ୍ଡାରେ, ବଣ ପାହାଡ଼ ଗାଁ ଗଣ୍ଡାରେ, ସେଠି ବି ସେ ଛୁଆଙ୍କୁ ସକାଳୁ ଏମିତି ଡାକିକି ପଢ଼ାନ୍ତି, ସଞ୍ଜବେଳେ ପଢ଼ାନ୍ତି। ତାଙ୍କର ସେଇ ଗୁଣଟା ସେ ଛୁଆ ଦିନଠୁ ଅଛି, ଆଜି ବୋଲି ନୁହେଁ।
ଦୀର୍ଘଦିନ ଶିକ୍ଷକତା ପରେ କାର୍ଯ୍ୟରୁ ଅବସର ନେଇ ମଧ୍ୟ ଥକି ପଡ଼ିନାହାନ୍ତି ନିମାଇ ସାର୍। ଏବେ ବି ବିନା ପାରିଶ୍ରମିକରେ ପିଲାଙ୍କୁ ପାଠ ପଢ଼ାଇ ବେଶ ଆତ୍ମତୃପ୍ତି ପାଉଛନ୍ତି ଆଉ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଶିକ୍ଷା କ୍ଷେତ୍ରର ଅଗ୍ରଗତି ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ବାସ୍ତବରେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପାଠ ପଢ଼ିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ସ୍ୱଚ୍ଛ ପରିବେଶ ଯୋଗାଇବାରେ ଫେଲ୍ ମାରୁଛି ଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ପଢ଼ିବା ପାଇଁ ଶ୍ରେଣୀଗୃହ ନଥିବାରୁ କଷ୍ଟରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଦୁଇଟି ଶ୍ରେଣୀଗୃହରେ ପଢ଼ୁଛନ୍ତି 207 ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଦାସିରସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଏଠି ଭଲ ସ୍କୁଲ ନାହିଁ କି ଶ୍ରେଣୀଗୃହ ନାହିଁ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀରେ ମୋଟ 207 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଏଥିପାଇଁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଅତି କଷ୍ଟରେ ଚାଲିଛି ପାଠପଢ଼ା। ମୋଟ ପାଞ୍ଚଟି ଶ୍ରେଣୀଗୃହ ରହିଛି, ହେଲେ ବର୍ଷା ହେତୁ ତିନୋଟି ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ ପଡ଼ିରହିଛି। ରୋଷେଇ ଘରେ ଆଣ୍ଠିଏ ପାଣି ଜମି ରହିବା ଫଳରେ ମଧ୍ୟାହ୍ନ ଭୋଜନ ଶ୍ରେଣୀଗୃହ ମଧ୍ୟରେ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଦାସରିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ବର୍ଷ ସାର୍, ବର୍ଷା ହେଲେ ପାଣି ଜମି ଯାଉଛି ସାର୍। ଆଉ ବାହାରରୁ ଆସିବା ହେଉନି ସାର୍ ଶ୍ରେଣୀ ଗୃହକୁ। ଯେମିତି ଇଏ ଶ୍ରେଣୀ ଗୃହରେ ପାଣି ଭର୍ତ୍ତି ଯାଉଛି ସାର୍। ଦୁଇଟା କ୍ଲାସ୍ ଏକା ପାଠ ପଢ଼ା ହେଉଛି ସାର୍। ଦୁଇଟା ଶ୍ରେଣୀରେ ଗୃହରେ, ଶ୍ରେଣୀ ଗୃହରେ ରୋଷେଇ କରାହେଉଛି ସାର୍। ପାଠ ପଢ଼ିବାକୁ ସୁବିଧା ହେଉନାହିଁ ସାର୍।
ଆମ ବିଦ୍ୟାଳୟରେ ଆସିଲା ବେଳକୁ 10ଟା ଘଣ୍ଟେ କାଳେ ଆସିଲା ବେଳକୁ ବହୁତ ପାଣି ଥିଲା। ଆମେ ବହୁତ କଷ୍ଟରେ ଆସିଲୁ। ବର୍ଷା ହେଉଥିବା ଯୋଗୁଁ ଅଧିକ ପରିମାଣରେ ପିଲା ବି ଆସିନାହାନ୍ତି। ଆମେ ଗୋଟେ ଶ୍ରେଣୀରେ ବସି ଏକରୁ ଅଷ୍ଟମରେ ପାଠ ପଢ଼ୁଛୁ।
ପ୍ରତିବର୍ଷ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖିବାକୁ ମିଳେ। ବର୍ଷା କମିଯିବା ପରେ ମଧ୍ୟ 2-3 ଦିନ ଧରି ପାଣି ଜମି ରହେ। ଅପରିଷ୍କାର ଜଳରୁ ମଶାମାଛିଙ୍କ ପ୍ରାଦୁର୍ଭାବ ବଢ଼େ। ଅଭିଭାବକମାନେ ଏଭଳି ପରିସ୍ଥିତିରେ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ଉଚିତ ମଣୁନାହାନ୍ତି। ହେଲେ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତଥାପି ଫଳ ଶୂନ।
ଆଜି 3 ଦିନ ହେଲା ପୁରା ସ୍କୁଲ ଭିତରେ ପାଣି ପଶି ଯାଇଛି, ରୋଷେଇ ଶାଳ ଭିତରେ ପାଣି ପଶି ଯାଇଛି। ମୁଁ ସକାଳେ ପିଲାକୁ ଧରିକି ଆଇଲା ବେଳେ ସେ ଗେଟ୍ର ପାଉଚ ପର୍ଯ୍ୟନ୍ତ ପାଣି ପଶି ଯାଇଛି। ରୋଷେଇ ଶାଳ ଭାଙ୍ଗିଯିବ, ଇଆଡ଼େ ସେ ଟିଣ କୁଡ଼ିଆ ଭାଙ୍ଗି ଯାଉଛି। କିଛି ହେଲେ ଆମର ସରକାର କିଛି ପ୍ରୋସେସ ନେଇଥିଲେ ହେଇଥାନ୍ତା।
3 ବର୍ଷ ହେଲାଣି, ବେଶୀ ହେଇଯାଉଛି, ହେଲେ ମଧ୍ୟ ପଢ଼ଉଛୁ ବସିକି। ଆଉ କ୍ଲାସ୍ ରୁମ୍ରେ ଯେମିତି ପଢ଼ିବା କଥା ସେମିତି ପଢ଼ଉଛୁ। ଆଉ ସେ ତ କ୍ଲାସ୍ ସସ୍ପେଣ୍ଡ କରିହେବନି ନା। 207 ପିଲା।
କେତେଟା କ୍ଲାସ୍?
ଅଷ୍ଟମ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
କେମିତି ପଢ଼ଉଛନ୍ତି ଏତେ ପିଲାକୁ? 8ଟା କ୍ଲାସ୍ କେମିତି ପଢ଼ଉଛନ୍ତି?
ଆଉ କେମିତି ବାହାରକୁ ଛାଡ଼ି ପାରିବୁ ସାର୍? କେମିତି ବସେଇକି ପଢ଼େଇବୁ ନା। ଆଉ ବହୁତ ଅସୁବିଧା ହେଉଛି। ରୋଷେଇ ମଧ୍ୟ ସେ ପାଣି ପଶିଗଲା ବୋଲି ରୋଷେଇ ମଧ୍ୟ ଏ କ୍ଲାସ୍ ରୁମ୍ରେ ଏକା ହେଉଛି।
ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଏହି ଦାସିର ସାହି ସ୍କୁଲର ବାସ୍ତବ ଚିତ୍ରକୁ ଦେଖିଲେ ଅନୁମାନ ହୁଏ ଯୋଜନା ଫେଲ୍ ମାରିଛି। ବୋରିଗୁମାରୁ N Pimpos Kumar, MBC news.
Brahmapur police ଦ୍ୱାରା ପୁଣି ଏକ ଗୁଟକା ଫ୍ୟାକ୍ଟ୍ରିକୁ ସିଜ୍ କରାଯାଇଛି। ସ୍ଥାନୀୟ ପାଣିଗ୍ରାହୀ ପେଣ୍ଠ ସାହିରେ ବେଆଇନ ଭାବେ ଚାଲିଥିବା ଗୁଟକା ପ୍ରସ୍ତୁତି କାରଖାନା ଉପରେ ବଡ଼ବଜାର ଥାନା ପୋଲିସ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ବେଳେ ବିପୁଳ ପରିମାଣରେ ଗୁଟକା ଏବଂ ଗୁଟକା ତିଆରି ସାମଗ୍ରୀ ସହିତ ପାଉଚ୍ ତିଆରି ମେସିନ୍କୁ ମଧ୍ୟ ଜବତ କରିଛି। ଏହା ସହିତ ଗୁଟକା ମାଲିକ ଅମୂଲ୍ୟ ନିଧି ଦାସଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଜବତ ଗୁଟକା ଓ ମେସିନ୍ର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତ ଏକ ସପ୍ତାହ ମଧ୍ୟରେ ବ୍ରହ୍ମପୁର ସଦର ଥାନା ପୋଲିସ ଏବଂ ବଡ଼ବଜାର ଥାନା ପୋଲିସ ବେଆଇନ ଗୁଟକା ତିଆରି କାରଖାନା ଉପରେ ଚଢ଼ାଉ କରି ବିପୁଳ ମାତ୍ରାରେ ଗୁଟକା ସହିତ ମେସିନ୍କୁ ମଧ୍ୟ ଜବତ କରିଥିଲେ। ଇତିମଧ୍ୟରେ ପୋଲିସ 4ଟି ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
କିଛି ଦିନ ହେଲା ଆମ ପାଖରେ ଅଭିଯୋଗ ଆସୁଥିଲା ଯେ ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ବ୍ରହ୍ମପୁରରେ କିଛି ସ୍ଥାନରେ ଚାଲୁଛି ଏବଂ ତାକୁ ସେମାନେ ମ୍ୟାନୁଫ୍ୟାକ୍ଚର କରି ବିଭିନ୍ନ ଜାଗାକୁ ସପ୍ଲାଏ କରି ରୋଜଗାର କରୁଛନ୍ତି। ସେଇ ମର୍ମରେ ଆମର ଗୋଟେ ଡ୍ରାଇଭ୍ ଆମେ ଚାଲୁ ରଖିଛୁ। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ଆମେ ରେଗୁଲାରଲି ରେଡ୍ କରୁଛୁ। ଏ ପ୍ରକାର ଯଦି ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଆମେ ରେଡ୍ କରାହେଉଛି ଏବଂ ତାଙ୍କୁ ସିଲ୍ କରାହେଉଛି। ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଆଇନର ବିଭିନ୍ନ ଧାରାରେ ଆମେ ଗିରଫ କରୁଛୁ, ସେଇଗୁଡ଼ା ମେଟେରିଆଲ ସବୁ ସିଜ୍ କରାହେଉଛି। ତ ଏଇ ପରିପ୍ରେକ୍ଷୀରେ ଆମର ଏପର୍ଯ୍ୟନ୍ତ ଅଲରେଡ଼ି 4ଟି କେସ୍ ଆମେ ରେଜିଷ୍ଟର କରିସାରିଲୁଣି। ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ଯେଉଁ ୟୁନିଟ୍ ଅଛି ତାକୁ ଆମେ ସିଲ୍ କରିସାରିଲୁଣି।
ବାଲେଶ୍ୱର ଜିଲ୍ଲା ବାଲିଆପାଳର ବିଭିନ୍ନ ହୋଟେଲ, ଗ୍ୟାରେଜ, ମାଛ ମାର୍କେଟ ଉପରେ ଅତର୍କିତ ଚଢ଼ାଉ କରିଛି Baleswar labour office. Baleswar labour office ଏବଂ ଚାଇଲ୍ଡ ଲାଇନ୍ ମିଳିତ ଆନୁକୂଲ୍ୟରେ ଏହି ଚଢ଼ାଉ କରିଥିଲା। ଏନେ କାଳିପଦା ବଜାରରୁ 2 ଜଣ ଏବଂ ବାଲିଆପାଳ ବଜାରରୁ 4 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଉକ୍ତ ପିଲାମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟକୁ ପଠାଯିବାର ବ୍ୟବସ୍ଥା ରହିଛି। ଉଭୟ ସଂସ୍ଥା ପକ୍ଷରୁ 18 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି କାମରେ ନ ଲଗାଇବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଘର କାନ୍ଥ ପଡ଼ି ମହିଳାଙ୍କ ମୃତ। କେନ୍ଦୁଝର ସଦର ବ୍ଲକ ହର୍ଷପୁର ଗାଁରେ ବୁଧବାର ପ୍ରବଳ ବର୍ଷା କାରଣରୁ ମାଟିର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ପତୁ ନାୟକ। ମହିଳା ପାଣି ଧରି ଆସୁଥିବା ବେଳେ ହଠାତ୍ ଘର ବାରଣ୍ଡାରେ ଥିବା ଏକ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ମହିଳା ସେଥିରେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଠଗଡ଼ ସିରିଗୁଡ଼ିଆ ଜଙ୍ଗଲରୁ ଅଜଣା ଯୁବକର ଗଳିତ ମୃତଦେହ ଉଦ୍ଧାର। ଆଜି ସକାଳେ ନିକଟସ୍ଥ ହରିଡ଼ାପଶି ଗାଁର କିଛି ଲୋକେ ଜଙ୍ଗଲରେ ମୃତଦେହ ପଡ଼ିଥିବା ଦେଖି ତିଗିରିଆ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। କେହି ଯୁବକଙ୍କୁ ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ପୋଲିସ ସୂଚନା ଦେଇଛି। ସେପଟେ ମୃତଦେହଟି ଗଳିତ ଅବସ୍ଥାରେ ଥିବାରୁ ବର୍ତ୍ତମାନ ସୁଦ୍ଧା ମୃତକଙ୍କୁ ଚିହ୍ନଟ କରାଯାଇପାରିନାହିଁ। ଅନ୍ୟପକ୍ଷରେ ମୃତକଙ୍କୁ ରାଜ୍ୟ ଫରେନ୍ସିକ୍ ପଠାଯାଇ ତଦନ୍ତକୁ ତ୍ୱରାନ୍ୱିତ କରାଯିବ ବୋଲି କୁହାଯାଇଛି। ପଞ୍ଚଭୂତରେ ଲୀନ ହେଲା ଶହୀଦଙ୍କ ପାର୍ଥିବ ଶରୀର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିର ଦିନେଶ କୁମାର ପାତ୍ର ବଙ୍ଗଳାଦେଶ ବର୍ଡରରେ ଶହୀଦ ହୋଇଛନ୍ତି। ଆଜି ଶହୀଦଙ୍କ ମରଶରୀର ବାଲିଗୁଡ଼ାରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ସହର। ବୀର ଶହୀଦଙ୍କୁ ଶେଷ ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ ବାଲିଗୁଡ଼ାର ବୁଦ୍ଧିଜୀବୀ, ରାଜନେତା, ପ୍ରଶାସନିକ ଅଧିକାରୀ ଓ ସହରବାସୀ। ବାଲିଗୁଡ଼ାର ବୀର ପୁଅଙ୍କୁ ରାଷ୍ଟ୍ରୀୟ ସମ୍ମାନର ସହ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ।
ଢେର
ଦିନେଶ କୁମାର ପାତ୍ର ସେ ଶହୀଦ ହେଇଛନ୍ତି ପୁରୁଲିଆ ୱେଷ୍ଟବେଙ୍ଗଲରେ। ତାଙ୍କର ବଡି ଆସିଛି। ସବୁ ଷ୍ଟେଟ୍ ଅନର୍, ସବୁ ୱିଥ୍ ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ଦେଇକି ଆଜି ତାଙ୍କୁ ଏଠି ଲାଷ୍ଟ ତାଙ୍କର ଯେଉଁ ରାଇଟ୍ସ ଅଛି ଏବେ ଚାଲିଛି। ମୁଁ ତାଙ୍କୁ ସବୁ ଯେଉଁ ତାଙ୍କର ଘର ଅଛି, ତାଙ୍କୁ ମାନେ ଶହୀଦଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ତାଙ୍କର ଘରରେ ଯେଉଁ ବି ଲୋକ ଅଛନ୍ତି ସବୁମାନଙ୍କୁ ଆମେ ସବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେଉଁ ବି ସାହାଯ୍ୟ ଦିଆଯିବ, ଆମେ ସବୁ ସାହାଯ୍ୟ ଦେବୁ।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଳିତ ଆନୁକୂଲ୍ୟରେ ଜାତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଅଧୀକ୍ଷକ ଡକ୍ଟର ପ୍ରଦୀପ ଗୁରୁଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ଡକ୍ଟର ପ୍ରିୟଙ୍କା ପ୍ରଧାନ ଓ ଡକ୍ଟର ନବକିଶୋର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଗୋଟିଏ ପାନ ଔଷଧ ଶିଶୁ ଓ କିଶୋର ପିଲାଙ୍କୁ ବର୍ଷ ତମାମ ପୁଷ୍ଟିହୀନତା ଓ ରକ୍ତହୀନତାରୁ ଦୂରେଇ ରଖିବା ସହ ଶାରୀରିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ ବୋଲି ଅତିଥିମାନେ ଆଲୋକପାତ କରିଛନ୍ତି। ସପ୍ତାହେ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ 1ରୁ 19 ବର୍ଷ ବୟସ ଯାଏ ପିଲାଙ୍କୁ କୃମିନାଶକ ବଟିକା ଖାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍କୁଲ ଓ ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଏହି ଔଷଧ ବିତରଣ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ନୀଳଗିରିରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ସୁକାନ୍ତ ନାୟକ ଯୋଗଦେଇ ସୁଷମା ସ୍ୱରାଜ ଭାରତୀୟ ନାରୀର ଉପଯୁକ୍ତ ଉଦାହରଣ ଥିଲେ ବୋଲି କହିଥିଲେ। ତାଙ୍କର ଅକାଳ ବିୟୋଗରେ ସାରା ଭାରତର ଏକ ଅପୂରଣୀୟ କ୍ଷତି ଘଟିଛି ବୋଲି ବିଧାୟକ କହିଥିଲେ। ତେବେ ଏହି ସ୍ମୃତିସଭାକୁ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ନନ୍ଦ ପରିଚାଳନା କରିଥିବା ବେଳେ ବରିଷ୍ଠ ନେତା ଗଙ୍ଗାଧର ମିଶ୍ର, ନୀଳଗିରି ପୂର୍ବତନ ନଗରପାଳ ରାଧା ଗୋବିନ୍ଦ ଖଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତେ ସୁଷମାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।